ଆଜ୍ଞା ନମସ୍କାର। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାର ଅଛି ଯେ 2D dimension ଆଉ 3D dimension। 2D dimension, 2D dimension ଅର୍ଥ 2D ମାନେ ଟୁ ଡାଇମେନସନ୍, ଦୁଇଟା ଡାଇମେନସନ୍ ଥିବ। ମାନେ କ'ଣ? ଲେନ୍ଥ ଥିବ, ବ୍ରେଥ୍ ଥିବ, ମାନେ ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ। ଏକ୍ଜାମ୍ପଲ୍, ଆମେ ଗୋଟେ ଜମିନର ଗୋଟେ ଏରିଆ ମାପୁଛେ। ସେ ଜମିନର ଏରିଆଟା କ'ଣ? 2D। କାହିଁକି? ତାର ଲମ୍ବା ଅଛି, ଚଉଡ଼ା ଅଛି। ଯେଉଁ ଜିନିଷର ଲମ୍ବା ଆଉ ଚଉଡ଼ା ଥିବ, not height ନଥିବ, ମାନେ ତାର ଉଚ୍ଚତା ନଥିବ, ସେଇଟା କୁହନ୍ତି 2D। ମନେକର ଦେଖ, କାଗଜଟା ଗୋଟେ ଜମିନ। ଆପଣ ଏକ୍ଜାମ୍ପଲ୍ ଧର, ଏଇଟା ଜମିନ। ଦେଖନ୍ତୁ, ଆର ଚଉଡ଼ା ଅଛି, ଆର ଲମ୍ବା ଅଛି, ତ ସେଇଟା କୁହନ୍ତି ନା 2D। 2D figure always ଆମର ଏରିଆ ବାହାରିବ। ଆମେ ଏକ୍ଜାମ୍ପଲ୍ ନେବା ଆମର ଯେଉଁ ଫ୍ଲୋର୍ ଏରିଆ, ମାନେ ଫ୍ଲୋର୍ ଏରିଆ ମାନେ ଚଟାଣର କେତେ କ୍ଷେତ୍ରଫଳ, ଯେଉଁଟା ଆମେ କ୍ଷେତ୍ରଫଳ କହୁଛେ ଓଡ଼ିଆରେ, ସେଇଟା କୁହନ୍ତି 2D dimension. ସେମିତି ଆମେ କରିବା 3D dimension। 3D dimension କହିଲେ ମାନେ ଥ୍ରୀ ଡାଇମେନସନ୍ ମାନେ 3D। ଦେଖନ୍ତୁ, 3D dimension ରହିବ, ଲେନ୍ଥ ରହିବ, ବ୍ରେଥ୍ ରହିବ, ହାଇଟ୍ ରହିବ। ଏକ୍ଜାମ୍ପଲ୍, ଆମେ ଏଠି ଏକ୍ଜାମ୍ପଲ୍ ନେବା, ଇଏ କ'ଣ? ଇଟାକୁ ନେବା। ଦେଖନ୍ତୁ, ଇଏ ଗୋଟେ ଇଟା ହେଲା। ଇଏ ଏଇଟା ଇଂଲିଶରେ କ'ଣ କହୁଛନ୍ତି? ବ୍ରିକ୍ କହୁଛନ୍ତି ଇଟାକୁ। ଦେଖନ୍ତୁ, ଏଇ ଇଟାର କ'ଣ ଲମ୍ବା ଅଛି, ହେଲା। ତାର ୱିଡ୍ଥ କେଉଁଟା ନା ୱିଡ୍ଥଟା ହେଲା ଏଇଟା, ଚଉଡ଼ାଟା ଏଇଟା ହେଲା ତା ଚଉଡ଼ାଟା। ଏଇଟା ଦେଖନ୍ତୁ ଚଉଡ଼ା। ତା ହାଇଟ୍ଟା କେଉଁଟା? ଏଇଟା ଲମ୍ବା, ଏଇଟା ଚଉଡ଼ା ଏଇଟା, ତାପରେ ହାଇଟ୍ଟା ଆମର ଏଇଟା ରହୁଛି। ମାନେ ଯେଉଁ ଡାଇମେନସନ୍, ମାନେ ଯେଉଁ ମାନେ ସବଷ୍ଟାନ୍ସର, ଯେଉଁ ମେଟେରିଆଲର କ'ଣ ରହିବ ନା ଯେଉଁ ମେଟେରିଆଲର ଲେନ୍ଥ, ବ୍ରେଥ୍ ଆଣ୍ଡ ହାଇଟ୍ ରହିବ, ସେଇଟା କୁହନ୍ତି 3D dimension। 3D ଡାଇମେନସନ୍ର always volume ହୁଏ, ମାନେ ଭଲ୍ୟୁମ୍ କାଲକୁଲେସନ୍ ହୁଏ, ସେଇଟା କୁହନ୍ତି। ଆଉ 2D ଡାଇମେନସନ୍ର ଅଲୱେଜ୍ ଏରିଆ ବା କ୍ଷେତ୍ରଫଳ ମାନେ କାଲକୁଲେସନ୍ ହୁଏ। ମାନେ 3D ଡାଇମେନସନ୍ରେ ଆମର ସର୍ବଦା ଭଲ୍ୟୁମ୍ ବା ଘନଫଳ ଆମର କାଲକୁଲେସନ୍ ହୁଏ। ଆମେ ଜାଣିଗଲେ 2D dimension କ'ଣ, 3D dimension କ'ଣ। 2D dimension କହିଲେ ଦୁଇଟା ଡାଇମେନସନ୍, ଯାହାର ଲେନ୍ଥ ଆଉ ବ୍ରେଥ୍ ରହିବ, ତାର କ୍ଷେତ୍ରଫଳ ବା ଏରିଆ ଆମର କାଲକୁଲେସନ୍ କରିବା। 3D dimension କହିଲେ 3D, three dimension, length, breadth, height ରହିବ, ମାନେ କ'ଣ? ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ରହିବ। ତାକୁ ଆମେ ଓଡ଼ିଆରେ କୁହନ୍ତି ଘନଫଳ, ଇଂଲିଶରେ କୁହନ୍ତି ଭଲ୍ୟୁମ୍। ବୁଝିହେଲା? ଏରିଆଟା କେଉଁ କ୍ଷେତ୍ରରେ ରହୁଛି? ଆମେ ତ ଜମି ମାପୁଛେ କି କିଛି ଗୋଟେ ଫ୍ଲୋର ଚଟାଣ ଏରିଆ ମାପୁଛେ, ସେଥିରେ ରହୁଛି। ଭଲ୍ୟୁମ୍ଟା ଆମର କେତେବେଳେ କାଲକୁଲେସନ୍ ହେଉଛି? ଆମେ କହୁଛେ ସେ କୁଣ୍ଡରେ କେତେ ପାଣି ଅଛି, କି ଗୋଟେ ଟାଙ୍କିରେ କେତେ ପାଣି ଅଛି, କି ଆମେ କୌଣସି ଜିନିଷର କ୍ୱାଣ୍ଟିଟି ପରିମାଣ ମାପୁଛେ। ଯେମିତି ଆମେ କହୁଛୁ ଏ ଟ୍ରକ୍ରେ କେତେ ଇଟା ଯାଇପାରିବ, ଆମେ କହୁଛୁ 500 ନମ୍ବର ଇଟା କି 1000 ଇଟା ଯାଇପାରୁଛି। ଯେମିତି ଆମେ କହୁଛୁ ଗୋଟେ ଟ୍ରାକ୍ଟର କେତେ କ୍ୟୁବିକ୍ ଫିଟ୍ର ସ୍ୟାଣ୍ଡ ମାନେ ବାଲି ଆସିପାରିବ, ମାନେ କ'ଣ ସେଥିରେ ଲେନ୍ଥ ରହୁଛି, ବ୍ରେଥ୍ ରହୁଛି, ଟ୍ରାକ୍ଟର ଡାଲାର ବି ହାଇଟ୍ ରହୁଛି। ବୁଝିପାରିଲେ? ଆମର ଭଲ୍ୟୁମ୍ଟା କେଉଁଟା କାଲକୁଲେସନ୍ ହେଉଛି ଜାଣିପାରିଲେ? ଯେମିତି ଆମେ କହୁଛେ ଯେ ଟ୍ରାକ୍ଟର ଏତେ କ୍ୟୁବିକ୍ ଫିଟ୍ର ବାଲି ଆସିବ, ଆମେ କହୁଛେ ଟ୍ରାକ୍ଟରରେ ଏତିକି ନମ୍ବର ଅଫ୍ ଇଟା ଆସିବ। ମାନେ ଇଟାରେ କ'ଣ, ଇଟା ଏତିକି ନମ୍ବର ଅଫ୍ ଇଟା ମାନେ କ'ଣ, ଗୋଟେ ଇଟାର ଭଲ୍ୟୁମ୍ ଏତିକି, ଏତିକି ନମ୍ବର ଇଟା ଆମେ ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା, ତାହେଲେ ଆମର ବାହାରି ଯାଉଛି ଯେ ଆମର ଏତିକି କ୍ୟୁବିକ୍ ଫୁଟ୍ର ଆମର ଇଟା ଆସିଲା। ସେମିତି ଆମେ ଜାଣିଗଲେ 2D dimension ଆଉ 3D dimension ଭିତରେ ଫରକ ଜାଣିପାରିଲେ। 2D ଯେଉଁଟା ହେଲା ଏରିଆକୁ ବୁଝାଉଛି, 3D dimension ହେଲା ଭଲ୍ୟୁମ୍ ବା ଘନଫଳକୁ ବୁଝାଉଛି। ମୋ କଣ୍ଟେଣ୍ଟଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର।